ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ହେଉଛି ନବମୀ, ଯେହେତୁ ଆଜି ପୂଜା, ତ ଏବେ ସକାଳୁ ସକାଳୁ ରେଡ଼ି ହେଇକି ଆମେ ସକାଳୁ ବାହାରିଗଲୁ। ଏଇଟା ହେଲା ମୋର ନୂଆ ଡ୍ରେସ୍, ଏଇଟା ମୁଁ ପିନ୍ଧିକି ରେଡ଼ି ହେଇଗଲିଣି। ତ ଚାଲନ୍ତୁ, ରୁହି ବି ରେଡ଼ି ହେଇଗଲାଣି। ଆଉ ଏଇଠି ରୁହି ଦେଖନ୍ତୁ, ଏଇଠି ପୁରା ଖରା ବି ଟିକେ ହେଉଥାଏ, ସେଥିପାଇଁ ତାର କ୍ୟାପ୍ ବି ପିନ୍ଧେଇ ଦେଇଛି। ଏବେ ଆମେ ଚାଲିଲୁ। ଆକ୍ଚୁଆଲି କ'ଣ ହେଉଛି ନା, ଦିନରେ ମାନେ ରାତି ଟାଇମ୍ ପ୍ରବଳ ଗହଳି, ଏତେ ଗହଳି ହେଉଛି ଯେ ଜମା ଟିକେ ଠାକୁର ଦେଖି ହେଉନି। ତ ସକାଳୁ ସକାଳୁ ସେଥିପାଇଁ ଆମେ ବାହାରିଗଲୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ଏଇଠି ରାସ୍ତାରେ ଗଲାବେଳେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଫାଷ୍ଟ
ଏଇଟା ହେଲା ପଟିଆ ଷ୍ଟେସନ ଆଡ଼େ, ସେ ଯେଉଁ ଏପଟ ସାଇଡ଼୍ ପଟିଆରୁ ଏବେ ଷ୍ଟାର୍ଟ କଲୁ। ଆଉ ଏଇଟା ଫାଷ୍ଟ ଆମେ ପଟିଆ ଷ୍ଟେସନ ଗଲୁ। ପଟିଆ ପରେ ଆମେ ସେଠୁ ଯିବୁ ଆମେ ଡମଣା। ଏମିତି ସେପଟ ସାଇଡ଼୍ ଚନ୍ଦ୍ରଶେଖରପୁର, ଏପଟ ସାଇଡ଼୍ର ଆମର ଦେଖିବାର ଏଥର ପ୍ଲାନିଂ କରିଛୁ। ସେଠୁ ଚାଲନ୍ତୁ ଯିବା। ଏବେ ନେକ୍ସଟ ହେଲା ଆପଣଙ୍କର ସେଇ ପଟିଆ ଷ୍ଟେସନର ଆଉ ଗୋଟେ ଆଗକୁ ହେଉଥିଲା। ବହୁତ ସୁନ୍ଦର କରିଛନ୍ତି ଆଉ ବହୁତ ଦେଖିବାକୁ ମାନେ ବହୁତ ବଡ଼ ବଡ଼ ବି ମାନେ ତୋରଣ ତିଆରି ହେଇଛି। ତା ସହିତ ବହୁତ ସୁନ୍ଦର ସୁନ୍ଦର ବି ଡେକୋରେସନ୍ ବି ବଢ଼ିଆ ହେଇଛି। ଠାକୁର ବି ବହୁତ ସୁନ୍ଦର କରିଛନ୍ତି। କିନ୍ତୁ ଏହା ରାତି ବେଳା ଆଉ ଟିକେ ମଜା ଲାଗିବ, ବଟ୍ ରାତିରେ ଆମେ ବୁଲିବା ସମ୍ଭବ ନୁହଁ, କାରଣ ଛୋଟ ପିଲା, ତା ସହିତ ଏତେ ଗହଳି ଯେ ତାପରେ ଗାଡ଼ି ମଟର ବି ବନ୍ଦ କରିଦେଉଛନ୍ତି ବହୁତ ବାଟରୁ। ଚାଲି ଚାଲି ବୁଲିବା ପାଇଁ ଯାହାହେଲେ ଯେ ଛୋଟ ପିଲା ଧରିକି ଚାଲି ଚାଲିକି ବୁଲିବା ଏଇଟା ବି ବହୁତ ଇଏ, ଠେଲା ପେଲା ହେଉଛନ୍ତି। ସେଥିପାଇଁ ଦିନବେଳା ଟିକେ ଫାଙ୍କା ଟାଇମ୍ରେ ଆମେ ଏଇଠି ବୁଲିଲୁ। ତ ଏଇଟା ହିଁ ସେଇ ଷ୍ଟେସନ୍, ପଟିଆ ଷ୍ଟେସନ୍ ପାଖରେ ଗୋଟେ ଦେଖିଥିଲି, ଆଉ ଗୋଟେ ଏଇଟା ବି ତାର ପାଖାପାଖି ଟିକେ ଆଗକୁ ଏଇଟା ବି ଗୋଟେ ରହୁଛି। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ଆପଣଙ୍କର ଯେଉଁଟା ଅଛି ଆପଣଙ୍କର ଡମଣା ଇଏର ସେଇଟା ଦେଖିବା। ଏଇଟା ବି ବହୁତ ସୁନ୍ଦର ହେଇଥିଲା ଆପଣଙ୍କର। ଆଉ ବହୁତ ମାନେ କ'ଣ କହିଲେ, ଟୋଟାଲି ଏଇଟା ବିଲ୍ଡିଂଟା ଟୋଟାଲି ଗୋଟେ ଗାର୍ଡ଼େନ୍ ଟାଇପ୍ର ହେଇଛି, ମାନେ ସବୁ ବହୁତ ସୁନ୍ଦର ହେଇଛି। ଆଉ ଦୁଇ ସାଇଡ଼୍ରେ ଗାର୍ଡ଼େନ୍ ଭଳିଆ ବହୁତ, ମାନେ ଏତେ ଜିନିଷ, ମାନେ ଏତେ ମେଢ଼ ଇଏ ଦେଖିବା ଭିତରେ ଏଇ ମେଢ଼ଟି ବହୁତ ସୁନ୍ଦର ବି ହେଇଥିଲା। ଆଉ ଏଇଟା ହେଲା ଡମଣାର, ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା। ଆର ଡେକୋରେସନ୍ ପୁରା ଆଗ ଦୁଇଟା ଯାକ ପୁରା ଯେମିତି ପୁରା ଛୋଟ ଛୋଟ ଗାର୍ଡ଼େନ୍ ଭଳିଆ ଦୁଇଟା ତିଆରି କରାହେଇଛି। ଆଉ ଠାକୁର ବି ବହୁତ ସୁନ୍ଦର ହେଇଥିଲେ। ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଲା ଆମର ଦିନ ବେଳାର ବୁଲାବୁଲି, କାରଣ ରାତିରେ ବୁଲିବା ବହୁତ କଷ୍ଟ ଆଉ ବହୁତ ଅସମ୍ଭବ। କାରଣ ରାତିରେ ମାନେ ଗୋଟେ ହାଫ୍ କିଲୋମିଟର କି ଗୋଟେ କିଲୋମିଟର ଦୂରରୁ ସେମାନେ ଗାଡ଼ି ହିଁ ବନ୍ଦ କରିଦେଉଛନ୍ତି ଯିବା ଆସିବା କରିବାକୁ। ଦେନ୍ ଧରିକି ଛୋଟ ପିଲା ଚାଲି ଚାଲି ଯାଇକି ବୁଲିବା ସେଇଟା ବି ବହୁତ କଷ୍ଟ ହେଉଛି। ସେଥିପାଇଁ ଏଇଟା କେବଳ ଆଉ ଲେଟ୍ ନାଇଟ୍ କରିକି ତ ଆମେ ତ ଛୋଟ ପିଲାକୁ ଧରିକି ଲେଟ୍ ନାଇଟ୍ ବୁଲି ହେବନି, ସେଥିପାଇଁ ଦିନ ବେଳେ ଏଇଟା ଚାଲିଥିଲା। ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ତ ତାପରେ ଚାଲନ୍ତୁ ଯିବା ଏବେ ନେକ୍ସଟ ହେଲା ଆପଣଙ୍କର ନୟାପଲ୍ଲୀ ଯିବା, ନୟାପଲ୍ଲୀ ଆଡ଼େ। ତାପରେ ଏଇଠି ବାଟରେ ଏଇଠି ଗଲାବେଳକୁ ସେଟା ତା ପୂର୍ବରୁ ଏଇଠି ଆମର ଗଭର୍ଣ୍ଣମେଣ୍ଟ, ମାନେ ଏଇଟା ଆପଣଙ୍କର ମଞ୍ଚେଶ୍ୱର ଯେଉଁ ଏଇଟା ରେଲୱେ ମାର୍କେଟ, ଏଇଟା ସେ ମାର୍କେଟ ଭିତରେ ବି ସେଠି ବି ବହୁତ ସୁନ୍ଦର ଠାକୁର ହେଇଥିଲେ, କିନ୍ତୁ ଲୋକ ବହୁତ କମ୍ ଥିଲେ, କାରଣ ଏଇଟା ପୁରା ମାର୍କେଟ ଭିତରେ ଏଇଟା ହୁଏ ଠାକୁର, ଆଉ ବହୁତ ସୁନ୍ଦର ବି ହେଇଥିଲେ। ତ ଏଇଟା ବି ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ତାପରେ ଆମର ଅଛି ନୟାପଲ୍ଲୀ ଆଡ଼େ ଯିବାର, ତା ପୂର୍ବରୁ ଆଉ ଯାହା ସବୁ ମେଢ଼ ଟିକେ ଟିକେ ପଡ଼ିବ ସେକୁ ବି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ, କାରଣ ଆଉ ତ ରାତି ବେଳେ ବୁଲିବାଟା ଇଏ ନୁହଁ। ତାପରେ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଗୋଟେ ମୁରୁଜ ଏଇଠି ପକା ହେଇଥିଲା ଯେ ମୁଁ ଏଇଟା ମାନେ ଭିଡ଼ିଓ କରି ଆଣିଥିଲି, ବହୁତ ସୁନ୍ଦର ସେ ହେଇଥିଲା। ତ ଚାଲନ୍ତୁ ୟାପରେ ଯିବା ନେକ୍ସଟ। ଏଠି ଆସିକି ସରିଲା ପରେ ଆମେ ଏଇଠି ବାହାରିଲୁ। ତ ଏଇଟା ବି ଗୋଟେ ଥିଲା ବାଟରେ ଗଲାବେଳେ, କିନ୍ତୁ ଆଉ ଦେଖିବାକୁ ସେପଟେ ରୋଡ଼ ସାଇଡ଼୍ ପୁରା ରହିଯାଉଛି। ଆଉ ତଥାପି ଓହ୍ଲେଇକି ଆସିକି ଏପଟେ ମୁଁ ଇଏ କଲି। କିନ୍ତୁ ଏଇଟା କେଉଁ ଜାଗା ମୁଁ ମୋର ଆଉ ଠିକ୍ସେ ଧ୍ୟାନ ସେ ମନେ ପଡ଼ୁନି। ଏଇଟା ହେଲା ଆପଣଙ୍କର ଜୟଦେବ ବିହାର ଛକ, ସରି, ଏଇଟା ହେଲା ଜୟଦେବ ବିହାର ଛକରେ ଗୋଟେ ଦେଖିଥିଲୁ। ତାପରେ ଆଗକୁ ଆମେ ଚାଲିଲୁ, ତ ଆଗରେ ଆଉ ରହିବ ନୟାପଲ୍ଲୀ, ସେଇଠି ସବୁ ରହିବ। ତ ଚାଲନ୍ତୁ ଯିବା। ଏଇଟା ହେଲା ଆପଣଙ୍କର ଏଇଟା I think ଏଇଟା ନୟାପଲ୍ଲୀ। ନୟାପଲ୍ଲୀର ଏଇଟା ବହୁତ ସୁନ୍ଦର ଡେକୋରେସନ୍, ବହୁତ ମାନେ ଏଇଟା ବହୁତ ମାନେ ଏକ୍ସପେନ୍ସିଭ୍ ହେଇଥିବ, କାରଣ ଛୋଟ ଛୋଟ ଯେଉଁ ମାଟିର ଯେଉଁ ଟେରାକୋଟା କାମ ସବୁ ସେଇଗୁଡ଼ାରେ ହିଁ କେବଳ ଡେକୋରେସନ୍ କରାହେଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଏଠି। ଆଉ ଏଇଟା ବହୁତ ମାନେ ସେଇଟା ବି ସେଥିପାଇଁ ଏଇଟା ବହୁତ ଏକ୍ସପେନ୍ସିଭ୍ ହେଇଥିବ। ତାପରେ ଏଇଠି ଉପରେ ଦେଖନ୍ତୁ, ହ୍ୱାଇଟ୍ର ଯେଉଁ ସର୍କଲ୍ ସର୍କଲ୍ ଗୁଡ଼ା ବୁଲୁଛି, ସେଇଟା ସବୁ ହ୍ୱାଇଟ୍ର ଧଳା ଶଙ୍ଖା ଗୋଟେ ଗୋଟେ ସବୁ ଲାଲ ଡୋରିରେ ଏଇଟା ବନ୍ଧା ହେଇଛି। ବହୁତ ସୁନ୍ଦର ତାର ଡେକୋରେସନ୍ ବି ଦେଖାଯାଉଛି। ଆଉ ଠାକୁର ବି ବହୁତ ସୁନ୍ଦର ହେଇଥିଲେ, କିନ୍ତୁ ଗହଳି ସେତେବେଳକୁ ହେଇଗଲାଣି। ସେତେବେଳକୁ ଗୋଟେ ଟାଇମ୍ I think just 10:30 11ଟା ପାଖାପାଖି ହେବ, କିନ୍ତୁ ଗହଳି ବି ସେତେବେଳକୁ ପ୍ରବଳ ହେଇ ଆସିଲାଣି। ଆଉ ଏଇଠି ଖାଲି ଆପଣମାନଙ୍କୁ ଟିକେ ଠାକୁର ଦେଖେଇଦେଉଛି। କେତେ ମାନେ ଯେତିକି ବଡ଼ ଏରିଆ ମେଢ଼ ଇଏ ହେଇଛି, ଡେକୋରେସନ୍ ସବୁଥିରେ ସେ ଶଙ୍ଖା ମାନେ ଲକ୍ଷେ କି 5 ଲକ୍ଷ ଖଣ୍ଡ ଶଙ୍ଖା ବୋଧେ ସେଠି ଟଙ୍ଗା ହେଇଥିବ, ମାନେ ଏତେ ଟଙ୍ଗା ହେଇଛି। ମୁଁ ସିନା ଏଇଠି ପାଖରୁ ବଡ଼ ବଡ଼ ଦେଖେଇଦେଲି, କିନ୍ତୁ ଛୋଟ ଛୋଟ ଯେଉଁ ଦେଖାଯାଉଛି ହ୍ୱାଇଟ୍ ହ୍ୱାଇଟ୍ ଡଟ୍ ଡଟ୍, ସେଗୁଡ଼ା କିନ୍ତୁ ସେ ଶଙ୍ଖା ଗୁଡ଼ା ସବୁ ବହୁତ ସୁନ୍ଦର ହେଇଥିଲା। ଆଉ ଲୋକ ବି ପ୍ରବଳ ଗହଳି ହେଇଗଲେଣି। ଆଉ ଦେଖନ୍ତୁ, ଏଇ ଖୁମ୍ବ ଗୁଡ଼ା ସବୁ ପ୍ରତ୍ୟେକ ଯେଉଁ ଥାକ ଭଳିଆ କରିଛନ୍ତି, କର୍ଣ୍ଣର କରିଛନ୍ତି ସେଠି, ଏଇଠି ସବୁ ଯେଉଁ ଟେରାକୋଟା ମାନେ ମାଟିର ସବୁ କଣ୍ଢେଇ ସବୁ, ସେଇ ସବୁ ଜିନିଷ ଗୁଡ଼ାକୁରେ ହିଁ ସଜା ହେଇଛି। ଏଇଠି ମାଟି ଘୋଡ଼ା ଥୁଆ ହେଇଛି, ତା ଉପରକୁ ଉପରକୁ ଥାକ ସବୁ ହେଇଛି, ସେଥିରେ ଛୋଟ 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 ଛୋଟ। ଏଇଠି ଦେଖନ୍ତୁ, ଏଇଠି ଯେଉଁଟା ଖମ୍ବ ଅଛି, ୟା ଭିତରେ କେବଳ ସେ ମାଟିରେ ହିଁ କଣ୍ଢେଇ ଗୁଡ଼ା ସଜା ହେଇଛି। ଆଉ ଏଇଟା ବି ବହୁତ ଲାଗୁଥିଲା, ବହୁତ ଏକ୍ସପେନ୍ସିଭ୍ ମାନେ ହେଇଛି ଏ ତୋରଣ ଡେକୋରେସନଟା, କାରଣ ବହୁତ ସଜାସଜିଟା ବି ବହୁତ ସୁନ୍ଦର ହେଇଥିଲା। ତ ୟା ପରେ ନେକ୍ସଟ ଆମେ ଚାଲିଲୁ। ଏଇଟା ବୋଧେ I think Baramunda, କାରଣ ମୁଁ ତ ମାନେ ଖାଲି ଯାହା ଯିବା ଭିତରେ, ଇଏ କରିବା ଭିତରେ ମୁଁ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ଖାଲି ସେୟାର କରିଦେଉଛି, ବଟ୍ ମୁଁ ବି ଏତେ ଠିକ୍ରେ ଜାଗା ଗୁଡ଼ା ଏତେ ଜାଣିନି। ହଁ, ଏଇଟା ହେଲା ଆମର ବରମୁଣ୍ଡା। ବରମୁଣ୍ଡା ଏଇଟା ଦେଖନ୍ତୁ, ବଡ଼ ପଡ଼ିଆ ଇଏ ହେଇଛି। ତାପରେ ଏଇଠି ପଛପଟକୁ ଦେଖାଉଥିଲି ମୁଁ, ରୁହି ତାଙ୍କ ବାପା ଦେଖାଉଥିଲେ କି ଏଇଠି ରାବଣ ପୋଡ଼ା ହେବା ପାଇଁ ଏଇଠି ସବୁ ବନ୍ଧାବନ୍ଧି ହେଇଗଲାଣି। ଆଉ ସେଇ ପଛପଟେ ଏଇଠି ଦେଖନ୍ତୁ, ବାଉଁଶ ବନ୍ଧା ହେଇଛି। ଆଉ ଏଇଟା ହେଲା ବହୁତ ବଡ଼ ପୁରା ପଡ଼ିଆଟା। ତ ଏଇଠି ଆମେ ଚାଲିଲୁ। ଆଉ ଏଠି ବି ହେଇଥିଲା ସେମିତି, କିନ୍ତୁ ଏତେ ମୋତେ ତାର କିନ୍ତୁ ଡେକୋରେସନ୍ ଏତେ ଖାସ୍ ଲାଗିଲାନି ମୋତେ। ଗୋଟେ ହେଲା ଡମଣା ଆଉ ଗୋଟେ ହେଲା ନୟାପଲ୍ଲୀ, ତାର ଡେକୋରେସନ୍ ବହୁତ ସୁନ୍ଦର ହେଇଥିଲା, ମାନେ ଯେମିତି ମାନେ ଏକ୍ସପେନ୍ସିଭ୍ ବି ହେଇଛି, କାରଣ ବହୁତ ଖର୍ଚ୍ଚ ବି ହେଇଥିବ ତାଙ୍କର। ଆଉ ଏମିତି ତ ଚାଲନ୍ତୁ ଯିବା, ୟା ପରେ ଗାଡ଼ି ପାର୍କ କରିକି ଆମେ ଯିବା ଭିତରକୁ ଠାକୁର ଦେଖିବା ପାଇଁ। ଖରା ବି ପ୍ରବଳ ହେଉଥାଏ। ଆଉ ବହୁତ ଜାଗା ମୁଁ ହିଁ ଏକା ଯାଇଥିଲି। ରୁହିକି କିଛି କିଛି ଜାଗା ନିଏନି, କାରଣ ଖରା ହୁଏ। ମୁଁ ସେଥିପାଇଁ ରୁହିକି ତାଙ୍କ ବାପାଙ୍କ ସହିତ ମାନେ ଏଇ ଖରା ହେଉଛି ବୋଲି ଛାଇ ଜାଗାକୁ ଟିକେ ପଠେଇଦିଏ। କେବଳ ମୁଁ ହିଁ କେବଳ ଭିତରକୁ ଯାଇକି ଟିକେ ଭିଡ଼ିଓ ଇଏ ସବୁ କରିବା ପାଇଁ ମୁଁ ଟିକେ ଭିତରକୁ ଯାଇକି ଠାକୁରଙ୍କ ପାଖାପାଖି ଦର୍ଶନ କରିକି ଆସିଛି। ତ ଏମିତି ଥିଲା କଥା। ତ ଆପଣମାନେ ବି କେଉଁଠି କେଉଁଠି ସବୁ ବୁଲିଲେଣି? ଆଶା କରୁଛି ଆପଣମାନେ ସମସ୍ତେ ବି ଦଶହରାରେ ଖୁବ୍ ଏନ୍ଜୟ କରୁଥିବେ, ଖୁବ୍ ଭଲରେ ବୁଲାବୁଲି କରୁଥିବେ। ତ ଏମିତି ଆଉ ରାତିରେ ସେ ଟୋଟାଲି ଏଇଟା ପସିବୁଲ୍ ନୁହଁ ଛୋଟ ପିଲାକୁ ଧରିକି। ବହୁତ ମାନେ ଭୁବନେଶ୍ୱରର ଆପଣଙ୍କର ଗୋଟେ ହେଲା, ଆମେ ତ ଏପଟେ ରହୁଛୁ, ଚକେଇସାହିଠୁ ଆରମ୍ଭ କରିକି ବାହାରିବେ ଏପଟେ ଭିଏସ୍ଏସ୍ ନଗର, ମାନେ ସେପଟେ ରାସ୍ତା ପୁରା ବନ୍ଦ ହେଇଯାଉଛି। ଏପଟ ସାଇଡ଼୍ ରସୁଲଗଡ଼, ବମିଖାଲି ଏ ଲାଇନ୍ ଗଲାବେଳକୁ ସେପଟେ ବି ରାସ୍ତା ବନ୍ଦ। ଆଉ ସେପଟେ ୟୁନିଟ୍ ଯେଉଁ ଆପଣଙ୍କର ଯେଉଁଟା ରହୁଛି ଆପଣଙ୍କର ଶହୀଦ ନଗରରେ, ସେଟା ବି ରୂପାଲି ସ୍କୋୟାର ଯେଉଁଟା ରୂପାଲି ଛକରେ, ସେଟା ବି ପ୍ରବଳ ଗହଳି ରହୁଛି। ତ ଏମିତି ଇଏ ଭିତରେ ଚାଲନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ ବରମୁଣ୍ଡାର ଇଏ। ଯେଉଁମାନେ ଆଶା କରୁଛି ଯେଉଁମାନେ ସବୁ ଯାଇକି ଦେଖିପାରୁନଥିବେ, ମୋ ବ୍ଲଗ୍ ମାଧ୍ୟମରେ ଆପଣମାନେ ଏଇଠୁ ଦେଖିକି ଏନ୍ଜୟ କରନ୍ତୁ। ତ ଏଇଠି ଦେଖନ୍ତୁ, ଆଉ ମାଆଙ୍କର ଆଶୀର୍ବାଦ ବି ନେଇ ନିଅନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ମୂର୍ତ୍ତି ଯେ ସବୁଆଡ଼େ। ମୁଁ ଯେତିକି ଠାକୁରଙ୍କୁ ଦେଖିଲି ନା, ଯେତିକି ସବୁ ମେଢ଼ ଇଏ ଦେଖିଲିଣି, ସବୁଆଡ଼େ ବହୁତ ସୁନ୍ଦର ମାନେ କାରିଗରୀ ମୂର୍ତ୍ତି ହେଇଛି। ମାନେ ପ୍ଲେସଟା ବହୁତ ସୁନ୍ଦର ହିଁ ହେଇଛି ଠାକୁରଙ୍କର।
ତ ଚାଲନ୍ତୁ, ଏଠି ଠାକୁର ଦର୍ଶନ କରିକି ଆମେ ଯିବା ନେକ୍ସଟ ଆଗକୁ, ନହେଲେ ୟାପରେ ଆଉ ଯଦି କେଉଁଠି ଦେଖିପାରିଲେ, ନହେଲେ ନାହିଁ। ତାପରେ ଭାବୁଛୁ ଟିକେ ଆଉ ଏବେ ତ ମାନେ ଶହୀଦନଗର ଇଏଟା ଯାଇ ହେବନି, ଶହୀଦନଗରଟା ସଣ୍ଡେ ଆଡ଼କୁ ଦେଖିବୁ। ଆଉ ଆଜି ଭାବୁଛୁ ଟିକେ ଲକ୍ଷ୍ମୀସାଗର ପଟେ ବି ଯାଇକି ଦେଖା କରିଦେଇ ଆସିବୁ। ତ ଏମିତି ଇଏ ଥିଲା। ଦେଖନ୍ତୁ, ବହୁତ ସୁନ୍ଦର ବି ଡେକୋରେସନ୍ ବି ହେଇଥିଲା। ଏଇଟା ଆପଣଙ୍କର ବରମୁଣ୍ଡା ଯେଉଁ କାଳୀ ମନ୍ଦିର ଅଛି ତା ଆଗକୁ, ଏଇଟା ଯେଉଁ ବରମୁଣ୍ଡା ବଡ଼ ପଡ଼ିଆ ଇଏ ହୁଏ ସେଇଠି। ତ ଏମିତି ଇଏ ଥିଲା। ତ ଚାଲନ୍ତୁ, ଏଇଠି ରହି ତାଙ୍କ ପାପା ମୋତେ ୱେଟ୍ କରିଥିଲେ, ମୁଁ ଏଇଠି ବାହାରୁ ଆସିଲି। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ଆଉ କ'ଣ କ'ଣ ସବୁ ମେଢ଼ ଅଛି ଦେଖିବା। ବାଟରେ ବି ବହୁତ ଥାଏ ମେଢ଼ ଇଏ ଜାଗା, ତଥାପି କିନ୍ତୁ ସେଗୁଡ଼ା ଦେଖିବା ପସିବୁଲ୍ ନୁହଁ, କାରଣ ରୋଡ଼ର ସେପଟେ କେତେବେଳେ ରହିଯାଉଛି ଏମିତି ଇଏରେ। ଆଉ ଏଇଠି ବି ଦେଖନ୍ତୁ, ବହୁତ ଗୁଡ଼ିଏ ଦୋକାନ ମୀନା ବଜାର ଟାଇପ୍ର ପଡ଼ିଛି, କିନ୍ତୁ ଏବେ କିଛି ଏତେ ନାହିଁ, କାରଣ ଏସବୁ ନା ରାତି ଟାଇମ୍ରେ ବହୁତ ଏଗୁଡ଼ା ମାନେ ବିକ୍ରି ବି ହୁଏ। ତାପରେ ଗହଳି, ଜନଗହଳି ବି ଲାଗେ। ତ ଏଇଠି ବହୁତ ସୁନ୍ଦର ବି ଡେକୋରେସନ୍ ହେଇଥିଲା। ତାପରେ ଏଇଠି ଗୋଟେ ଆସିଲୁ ଆମେ ଦେଖିବା ପାଇଁ। ଏଇଠି ଗୋଟେ ହେଇଥିଲେ ହନୁମାନ। ହନୁମାନ ବି ବହୁତ ସୁନ୍ଦର ଡେକୋରେସନ୍, ମାନେ ଡେକୋରେସନ୍ ଯାହା ହେଇଥାଉ, ମାନେ ମୂର୍ତ୍ତି ମାନେ ଦେଖିବାକୁ ବହୁତ ସୁନ୍ଦର ହିଁ ବି ହେଇଥିଲେ। ତ ଏଇଠି ରୁହି ମୋ ସାଙ୍ଗରେ ଆସିଲା। ଆକ୍ଚୁଆଲି ମୁଁ ରୁହିକି ନେଉନଥିଲି, କ'ଣ ନା ରୁହି ଜୋତା ସବୁ ପିନ୍ଧିଛି, ସେଠି ଜୋତା ପିନ୍ଧିକି ଭିତରକୁ ସେ ଛାଡ଼ୁନାହାନ୍ତି। ଆଉ ସେଥିପାଇଁ ମାନେ ଜୋତା ଖୋଲିକି ସେ ଗଲାବେଳକୁ ଫେର ଆସିକି ଜୋତା ପିନ୍ଧିବା, ଏସବୁ କଲାବେଳକୁ ବହୁତ ହଇରାଣ କରୁଥିଲା। ସେଥିପାଇଁ ମୁଁ ରୁହିକି କିଛି କିଛି ଜାଗା ନେଲି, କିଛି କିଛି ଜାଗାରେ ବସେଇ ବି ଦେଇଥିଲି ଏମିତି। ତ ଏଇଠି ହନୁମାନ ଇଏ ଭିତରେ ଦେଖିବା ଭିତରେ ତାପରେ ଆମେ ଟିକେ ଚାଲିଲୁ, ଟିକେ ସେଠି ପାଣି ଫାଣି ପିଆ ପିଇ କରିକି ଟିକେ ରେଷ୍ଟ ନେବା
ମାନେ ରେଷ୍ଟ କ'ଣ ଟିକେ ସେଠି ଚେୟାର ସବୁ ପଡ଼ିଥିଲା। I think ବୋଧେ ରାତିକି ତାଙ୍କର କିଛି ପ୍ରୋଗ୍ରାମ୍ ହେବାର ଅଛି।
ଜୋତା ପିନ୍ଧ, ଜୋତା ପିନ୍ଧ, ଜୋତା ପିନ୍ଧ।
ତ ଏଇଠି ରୁହି ଜୋତା ପିନ୍ଧିଲା। ତ ଚାଲିଲୁ ଆମେ ସେପଟ ଟିକେ ସାଇଡ଼୍ରେ, ମାନେ ରୋଡ଼ର ସେପଟ ସାଇଡ଼୍ରେ ଚେୟାର ପକା ହେଇଥିଲା ସବୁ, ତାଙ୍କ ପ୍ରୋଗ୍ରାମ୍ ହେବ ବୋଲି।
ମାମା, ବର୍ଷା ହେଲାଣି, ଜୋତା ପିନ୍ଧ।
ଆଉ ଏଇଠି ଆମେ ଟିକେ ଆସିକି ବସି ପଡ଼ିଥିଲୁ। ବହୁତ ଥଣ୍ଡା ପବନ ବି ଦେଉଥିଲା ପାଗଟା। ତ ଚାଲନ୍ତୁ, ଏଠି ବି ଗୋଟେ ମେଢ଼ ଆପଣମାନଙ୍କୁ ଏଇଠି ଖାଲି ଦୂରରୁ ଦେଖେଇ ଦେଉଛି, କାରଣ ସବୁଟା ଯାଇକି ଦେଖିବାଟା ପସିବୁଲ୍ ହେଉନି, କାରଣ ରାସ୍ତାରୁ ଏପଟରୁ ସେପଟକୁ ଯିବାକୁ ହେଲେ ବହୁତ ବାଟ ବି ବୁଲି ବୁଲି ଆମକୁ ଯିବାକୁ ପଡ଼ୁଥିଲା। ତ ଏମିତି ଇଏ ଥିଲା। ତ ଏହାପରେ ନେକ୍ସଟ ଚାଲନ୍ତୁ ଯିବା। ଏଇଟା ହେଉଛି ଆପଣଙ୍କର ଲକ୍ଷ୍ମୀ ସାଗର ଇଏ। ଏଇଟା ବି ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ତ ଏଠି ବି ଚାଲନ୍ତୁ ଟିକେ ଦେଖିଦେଇକି ଯିବା। ଏଇଠି ଆକ୍ଚୁଆଲି କ'ଣ ହେଇଥିଲା ନା, ରାସ୍ତା ସାଇଡ଼୍ରେ ଗାଡ଼ି ରଖିବା ପାଇଁ କୌଣସି ସୁବିଧା ଇଏ ନଥିଲା। ସେଥିପାଇଁ ମୁଁ ଏଇଠି ଗାଡ଼ି ପାଖରେ ହିଁ ରହିକି ଟିକେ ଯାହା ଆପଣମାନଙ୍କ ପାଇଁ ଭିଡ଼ିଓ ଇଏ କରି ନେଇ ଆସିଛି। ତ ଚାଲନ୍ତୁ, ଏହାପରେ ଆମେ ଯିବା ଆଗକୁ। ତ ଏଇଠି ଚାଲନ୍ତୁ ଯିବା। ନେକ୍ସଟ ରହୁଛି ଆମର ଝାରପଡ଼ା। ଝାରପଡ଼ା ପାଖରେ ପରେ ରସୁଲଗଡ଼ ଇଏ ଦେଖିବା, ଯଦି ଟାଇମ୍ ହେବ, ନହେଲେ ନାହିଁ ଆମେ ଘରକୁ ରିଟର୍ଣ୍ଣ କରିଯିବୁ, କାରଣ ସେତେବେଳକୁ ଗୋଟେ ପାଖାପାଖି ଆଟଲିଷ୍ଟ ଟାଇମ୍ ହେଇଗଲାଣି। ତାପରେ ରୁହି ବି ଗଲେ ଖାଇବ ଯାହାହେଲେ, ଆଉ ସେଥିପାଇଁ। ତ ଚାଲନ୍ତୁ, ନେକ୍ସଟ ଆଉ ଦେଖି ହେଉଛି କି ନାହିଁ, ଆଉ ଦେଖିଲା ପରେ ଆପଣମାନଙ୍କୁ ଦେଖେଇ। ଚାଲନ୍ତୁ।
ଦେଖିଲ, ବେବିକି କେମିତି ଧରିଥିଲା। ଜମା ଦୁଷ୍ଟ ହେଇକି ହାତ ଛାଡ଼ିକି ଯିବନି। ଗହଳି ଖରାରେ ରଡ଼ି ପଡ଼ିଯିବା, ଯିବାନି, ଖରା ହଉଛି।
ତ ଏଇଟା ଆସିକି ଝାରପଡ଼ା ଇଏରେ ପହଞ୍ଚିଗଲୁଣି। ବଟ୍ ସେଠି କେତେ ଜୋର ଖରା ପ୍ରବଳ ହେଉଥିଲା, ଆଉ ସେଠି ବି ମାନେ ଠିଆ ହେଇକି ଲୋକ, ବହୁତ ଲୋକ ବି ଆସିକି ପହଞ୍ଚିଗଲେଣି, ଗଦା ହେଲେଣି। ଆଉ ସେଥିପାଇଁ ଆମେ ଆଉ ଭିତରକୁ ଗଲୁନି। ଏଇଟା ନେକ୍ସଟ ଡେ ପାଇଁ ଆମେ ରଖିଲୁ ଯିବା ପାଇଁ। ତ ଏଇଟା କେବଳ ଖାଲି ଯାହା ସେଇଠି ବାହାରୁ ବାହାରୁ ଟିକେ ବୁଲାବୁଲି କରିଦେଇକି ଆମେ ରିଟର୍ଣ୍ଣ ପଳେଇ ଆସିଲୁଣି। ତ ଚାଲନ୍ତୁ, ଏବେ ଯିବା ପରେ ଏଇଟା ଦେଖନ୍ତୁ, ଏଇଟା ଆମର ବମିଖାଲି ହେଇଛି। ଏଇଟା ବି ଦେଖିନୁ। ଏଇଟା ବହୁତ ସୁନ୍ଦର ବି, ୟାର ଡେକୋରେସନଟା ବି ହେଇଛି। ତ ଏଇଟା ବି ନେକ୍ସଟ ଡେ ଆମେ ଦେଖିବୁ ଭାବିଛୁ, କାରଣ ଏବେ ଖରାଟା ବହୁତ ମାତ୍ରାରେ ହେଉଛି, ଯାହାଦ୍ୱାରା କି ଏଇଠି ଯାଇକି ଗାଡ଼ିରୁ ମାନେ ଓହ୍ଲେଇକି ତାପରେ ଇଏ କରିବା, ଦେଖିବା ବୁଲିକି ସବୁ ଜିନିଷ ପସିବୁଲ୍ ହେଇପାରୁନି। ତ ଚାଲନ୍ତୁ, ଏବେ ଯିବା। ତ ଏଇଟା ଆସିକି ଆମେ ପହଞ୍ଚିଗଲୁଣି ୟାପରେ ଆମେ ଘର ପାଖାପାଖି। ତ ଏଇଟା ହେଉଛି ଆମର ଏଇଟା ଚକେଇସିଆଣୀର ମେଢ଼। ଏଇଟା ବି ବହୁତ ସୁନ୍ଦର ହେଇଥିଲା। ତ ଏଇଟା ଏଇଠି ପଛପଟ ବାଟ ବାଟେ ମୁଁ ଆସିଗଲି ଫାଷ୍ଟ ଇଏ। ତ ଚାଲନ୍ତୁ, ଏଇଟା ବାହାର ପଟକୁ ମୁଁ ଗଲେ ଆପଣମାନଙ୍କୁ ତାର ବାହାର ଡେକୋରେସନଟା ଏଇଠି ଦେଖେଇ ଦେଉଛି, ଚାଲନ୍ତୁ। ତ ଏଇଠି ମୁଁ ଏପଟେ ବାହାର ପଟ, ଏଇଟା ହେଲା ମେନ୍ ଏଣ୍ଟ୍ରି ଗେଟ୍ଟା। ତ ଏପଟେ ମୁଁ ଆସିଗଲି। ତ ଏଇଠି ବାହାରର ଡେକୋରେସନଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ୟା ପରେ ଆମେ ଘରକୁ ରିଟର୍ଣ୍ଣ କରିବା, କାରଣ ମୁଁ ଏବେ ବି ଟାଇମ୍ ହେଇଗଲାଣି, ରୁହି ଖାଇବୁ, ଆଉ ବି ଏତେ ବୁଲି ହେବନି। ତ ଆଶା କରୁଛି ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଉ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଯିଏ ଯେଉଁଠି ଦୂର ଦୂରାନ୍ତରେ ରହୁଛନ୍ତି ବି, ସେମାନେ ବି ୟାକୁ ଦେଖିକି ଏନ୍ଜୟ କରିପାରିବେ। ଆଉ ସମସ୍ତଙ୍କ ପାଇଁ ଦଶହରାଟା ବି ଖୁବ୍ ଶୁଭମୟ, ମଙ୍ଗଳମୟ ହଉ ଆଶା କରୁଛି।
ଜୋତା ଖରାପ ହେଇଯିବ।
ଆଉ ଏଇଠି ମୋ ବ୍ଲଗ୍ଟା ବି ମୁଁ ଏଣ୍ଡ କରୁଛି, କହୁଛି ଜୟ ଜଗନ୍ନାଥ। ଆଉ ୟା ପରେ ଆମେ ଚାଲିଲୁ ଘରକୁ ଏବେ ରିଟର୍ଣ୍ଣ। ତାପରେ ଏବେ ରୁହି ଖାଇ ପିଇ ସାରିକି ଟିକେ ରେଷ୍ଟ ଆମେ ନେବୁ।